ଆଜି ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରିର କୁମ୍ଭମେଳା। ପାହାଡ଼ ପାଦଦେଶରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ଥାନା ପାଲଟିଛି ପାର୍କ। ଏତଲା ନୁହେଁ, ସନ୍ଧ୍ୟା ହେଲେ ବୁଲିବାକୁ ଯାଉଛନ୍ତି ଲୋକେ। ଥାନାରେ ଜମୁଛି ପିଲାଠୁ ବୟସ୍କଙ୍କର ଭିଡ଼। ଥାନା ବାବୁଙ୍କ ସହ ଗପୁଛନ୍ତି, ମନ୍ଦିର ଦର୍ଶନ କରି ଘରକୁ ଫେରୁଛନ୍ତି। ଏବେ ପର୍ଯ୍ୟଟନସ୍ଥଳୀ ପାଲଟିଲାଣି ଭଞ୍ଜନଗର ପୋଲିସ ଷ୍ଟେସନ। ପ୍ରବଳ ବରଫପାତ, ପ୍ରବଳ ଜାମ୍। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଠପ୍। ମନାଲି, କୁଲ୍ଲୁ ସମେତ ଅନେକ ପର୍ଯ୍ୟଟନସ୍ଥଳୀରେ ଅଚଳାବସ୍ଥା। କିଲୋମିଟର ଯିବାକୁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବା ପାଇଁ ପଡୁଛି। ଯାତ୍ରୀ ହନ୍ତସନ୍ତ। ଏବଂ ବକ୍ସ ଅଫିସରେ ଗର୍ଜନ କଲା ବର୍ଡର 2। ମାତ୍ର 2 ଦିନରେ 65 କୋଟି ପାର। ସନି ଦେଓଲଙ୍କର ଗର୍ଜନରେ ଦିୱାନା ଫ୍ୟାନ୍। ନର୍ଥରେ ବିଳମ୍ବରେ ଶୋ ପରେ ବି ବଢୁଛି କ୍ରେଜ୍। ଦକ୍ଷିଣ ଓ ପୂର୍ବ ଭାରତରେ ଭଲ ବ୍ୟବସାୟ। ଆଜି ବି ଏକାଧିକ ଥିଏଟରରେ ହାଉସଫୁଲ୍ ଆଡଭାନ୍ସ ବୁକିଂ।